ମଲା ଯାଉ, କଣ କେମିତି ହଉଛି ଜାଣି ହଉନି ଆଉ।
ବୁଢା ମଣିଷ ଲୋକ।
ଟିକେ ଟିକେ, ଏ ଇଏ ଟିକେ ଶୁଣ। କଳିଟା ହବ ଯେ ଲୋକ ଯେମିତି ପୁରା ଖୁସି ହେଇ ତାଳି ମାରିବେ, ସେଇ ପରିକା କଳି ହବ।
ଆଜ୍ଞା, ହଉ ସାର୍, ଶାସ୍ତ୍ର।
କର୍ମ ଜ୍ଞାନରେ କିଏ କର୍ମ ବିଭୁରାଜି। ଆଉ କର୍ମ ଜ୍ଞାନ ଶିଖୁଥିବୁ, କର୍ମ ଜ୍ଞାନ ଶିଖିଥିବୁ। ଆଜ୍ଞା, ଭଣ୍ଡ ଆଇବନି, ଶାସ୍ତ୍ର ଆସିବନି, ମୁଖସ୍ଥ ଆସିବନି। କିରେ କର୍ମ ଜ୍ଞାନ ଶିଖିଥିବୁ, କର୍ମ ବିଭୂତି କିରା କର୍ମ ଜ୍ଞାନର। ଆଉ କେଉଟ ବିନରାଜି ତମ, କେଉଟ ବିନରାଜି ତମ, କେଉଟ ବିନରାଜି। ଆଉ ହାତ ଧରି ଶିଖାଇଲି, କିରେ ହାତ ଧରି ଶିଖାଇଲି ଭବ ଶାନ୍ତି କିରା କର୍ମ ବିଭୁରାଜି।
ଏ ଶଳା ବୁଢା କୁଆଡେ କିନା ଗାଇଲା, କିଛି ବୁଝି ହେଲା ନାହିଁ। ହଉ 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 ହଉ, ବୁଢା ମଣିଷ ଲୋକ କୁଆଡେ କିନା ଗାଉଛି, କୁଆଡେ କିନା କହୁଛି, କିଛି ଜାଣି ହଉନି। ଏ ବୁଢା, ଏ ବୁଢା, ଏ ବୁଢା, କୁଆଡେ କାହିଁ କିନା ପଦ କିଛି ବୁଝି ହେଲା ନାହିଁ। କାହିଁକି କଳିଟା ଟିକେ ହବ, ବାକି ଶାସ୍ତ୍ର ଭିତିକ ଥିବ, କଳି ଟିକେ ହବ। କୁଆଡେ କୈବର୍ତ୍ତମ କୈବର୍ତ୍ତମ ବିଭୁ କୈବର୍ତ୍ତମ କିରାଟ ଗାଇଦେବେ କିରାଟ କିଛି ବୁଝି ହେଲା। ଆଜ୍ଞା, ଭାଇମାନେ ଟିକେ ବୁଝିବେ, ମୁହିଁ ବୁଝେଇକିରି କହୁଛି, ଶୁଣୁଥା କହୁଛି, ଶୁଣୁଥା। ବୁଢାର ତୁ ତ 10 5 ଠୁକୁ ମାରିଲା, ତୁ ଆଉ କହୁଛି ସତ ମତ ବି ବୁଢା। ବୁଢା କହିବ ତ ତାଙ୍କ ଆଖି ଭିତରେ କହିବ। କହିଲା, ସଂସାର ସିନ୍ଧୁ ରୂପେଣ ରୂପେଣ ମାନବ, ଏ ଜଞ୍ଜାଳ କାଳ ରୂପେଣ ରୂପେଣ ମାନବ। ରହିଯାଏ, ୟାକୁ ଛାଡ଼ିଦିଅ। କହିଲା, ଈଶ୍ୱର ପରମ କୃଷ୍ଣ, ଇଏ ବୋଲେ ତା କଥା। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦ ଓଙ୍କାରାୟ ସର୍ବକାରଣ। ଏ ବୁଢ଼ାକୁ ଲକ୍ଷ୍ୟ କରି ଆମର କବି ପରିସମ୍ପଦ ଗୀତ ବି ଗାଇବା। ରାଗ ବାହାରି ଆଜ୍ଞା, ତାଳ ତ୍ରିପୁରା ଟିକେ ପଡ଼ିବ। କିରେ ମାରିଲାଣି ବାପ, ଏ ପଡ଼ିଗଲା ଦାନ୍ତ, ବୟସ ତ ଗଲା ସରି ରେ। ଆୟୁଷ ଦୀପରୁ ତେଲ ସରିଗଲେ, ଆୟୁଷ ଦୀପରୁ।
ଜୀବନ ଆଉ ଶିଖିଥିଲେ ଗାଇବ ନା। କିରେ ତୋରି ତୁଠ ଜଗା କୈବର୍ତ୍ତ ମଣିରୁ ଜାତ, କିରେ ତୋରି ତୁଠ କୈବର୍ତ୍ତ। କରିଲୁ ପ୍ରଳୟ ଜଳେ, କରିଲୁ ପ୍ରଳୟ ଜଳେ, ମାରି ତୁ କାତ, କିରେ ତୋରି ତୁଠ ତୁ କୈବର୍ତ୍ତ।
ଆଜ୍ଞା, ଧ୍ୟାନ ଦେବ, ବଡ଼ ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଭାଇ ମୋର ଗାଇଲେ ଭାଗବତ ପ୍ରଧାନଙ୍କର ଗୋଟିଏ ପଦ। କଣ ଗାଇଲେ ନେ ବୁଢା ଆଉ ଟୋକାକୁ ନେଇକି ସମୀକ୍ଷା କଲେ। ମୁଇଁ କଣ କହିବି ଜାଣିଛ କି ନାହିଁ? ଟିକେ ଇଆଡ଼େ ହେ ଭାଗବତ ପ୍ରଧାନ କଥା ଛାଡ଼ିଦେବ। ଇଠି ହେଲା ମିଶିଲେ ମିଶୁନି। ଟିକେ ରୁହ ଭାଇ, ମୋ କଥା ମୁଁ କହିସାରେ, ତମ କଥା ତମେ କହିବ। ସାର୍ ତ ବସିଛନ୍ତି ଧର୍ମ ଦେବତା। ଆଜ୍ଞା, ଏ ବୁଢା ସଂସାରର କେତେ ଉପଯୋଗୀ ଟିକେ ବତେଇବେ ଆଜ୍ଞା। ଯାହା ଘରେ ନାହିଁ ବୁଢା, ତା ଘର ଗଲା ବୁଢା। କଥାରେ ଅଛି। କଥାଟା କଣ ଅଛି ନା, ବ୍ୟାସ କଣ ଥିଲେ? ବୁଢା ଥିଲେ। ବୁଢା ଥିଲେ କି ନାହିଁ? କରି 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 କରିଦେଲେ, ମୁଁ ଆଉ ଯିବିନି। ତାପରେ କଣ ହେଲା ନା, ତମ ଯୋଉ ସେଟା ତ କହିହେବନି, ଭଣ୍ଡ ଶିଖୁନି, ମୁଇଁ ଭିତିରିଆ କଥା କହିହେବନି। ଭିତିରିଆ କଥା ତମେ ଟିକେ ଭଲ ଧ୍ୟାନ ଦେବ ନା। ଆଉ ପରାଶର କିଏ ଥିଲେ? ସେ ବୁଢା ଥିଲେ। ତେଣୁକରି ଏ ସଂସାର ଭିତରେ ବୁଢା ଶବ୍ଦ, ବୁଢା ରୂପକୁ କୋଉମାନେ ଭଲ ପାଆନ୍ତି? ଆଦି ମୁନିଷୀ ମାନେ ଭଲ ପାଆନ୍ତି। ବୁଢା ରୂପଟା ଏତେ ଖରାପ ଭାବୁନି।
ହଉ, ଟିକେ ପାରେ।
କେତେ ବୁଢା କେତେ କଣ କଲେଣି। ବୁଢାଟା କଣ ତମକୁ ଟିକେ ବଝଉଛି, ଟିକେ ଥୁରୁଛି। ତୋରି ତୁଠ ଜଗା ତରାଇ, ତୋରି ତୁଠ ଜଗା ତରାଇ, ଶୁଣୁଥା ସତ କିରା ତୋରି ତୁଠ ଜଗା ତରାଇ। ମାରୁ ମାଛ ଖାଉ କଙ୍କଡ଼ା। ତୁଇ ମାରୁଛୁ ମାଛ? ଆଉ କଣ ମାରୁଛୁ?
ଏ ମୁଁ ତ ଯମୁନାକୁ ତ ପାର କରି, ଯମୁନାର ତ ମାଛ ନାହିଁ, ମୁଁ ମାରିବି କବେ?
ଯମୁନାରେ ମାଛ ନାହିଁ? ମାଛ ନାହିଁ ନା ଯମୁନାରେ? ଆଉ କଣ ଅଛି?
ମୁଁ କହିବି, ମୋ ପାଳି ପଡି।
ନମ୍ବର ୱାନ ଅଛି ବୋଧେ। ଆଉ ମାଛ ଖାଉ କଙ୍କଡ଼ା, ଜାଣୁ ତୁ ସତ କରି ତୁଠ ଜଗା ତରାଇ। ଆଜ୍ଞା, ପ୍ରୋସେସିଂ ଥିଲା, ମୁଁ ହେଉଛି କେଉଟ, ସେ ହେଉଛି କୃଷ୍ଣ। କିରେ ଜାଣୁ ନାହୁ କିରେ ସତ, କିରେ ଜାଣୁ ନାହୁ କିରେ ସତ। ତୁଇ ଭଗବାନ କି? ଆଇଲୁ ଟିକେ ଦେଲୁ ତ ଧୂଳିଟା ମୁଁ ଟିକେ ଦିଆସି ତୁଳାରେ ଆମ ନେଇକି କୂଅରେ ପକାଏ।
ଆରେ ଟିକେ ମୁଣ୍ଡିଆ ମାରେ।
କିଏ ତୋର ଗନ୍ଧ ହଉଛି ମୋ ତୋର ମୁଇଁ ମାରିବି।
କେତେ ଶୁଭୁଛୁ।
କିଏ? ଇସି।
ଆଉ ବୁଢାର କଥା।
ଗନ୍ଧ ଗଲୁ କିରେ ମାରୁ ମାଛ ଆଉ କଙ୍କଡ଼ା, ମାରୁଛୁ ସତ କରି ତୁଠ ଜଗା ତରାଇ। ଚିହ୍ନି ଅଛି ତତେ ସତ କରିବି କି ଜ୍ଞାନ ମୃତ କରିବି କି ଜ୍ଞାନ ମୃତ। କିରେ ଭଉଣୀକୁ ନେଇଥିଲୁ, କିରେ ଭଉଣୀକୁ ନେଉଥିଲୁ, ଜାଣେ ଜଗତ କିରେ କରି ତୁଠ ଜଗା।
ଏବଂ ସାରଙ୍କ ନିର୍ଦ୍ଦେଶ ଥିଲା, ମୁଁ ହେଲି କୃଷ୍ଣ, ତୁ ହେଲୁ କୈବର୍ତ୍ତ, ବୁଢା କୈବର୍ତ୍ତ। ମତେ କହୁଛୁ ତୋରି ତୁଠ, ପୁଣି ମୁଁ ଜଗିଛୁ କୁଆଡେ? ତୋ ଭଳିଆ ମୁଁ ତୁଠ ଜଗୁଛି ଆଉ।
ଆଉ କିଏ ଜଗୁଛି?
ତୁଠ ଜଗିବା କୈବର୍ତ୍ତ, ମୁଁ ହେଲି ଏ ବିଶ୍ୱର ନାଟ।
କହିବ ପାଦରେ ପାଦରେ ଯୋଗ୍ୟ ନୁହଁ, ବିଜ୍ଞାନୀ କହିବେ, ଆଦରଣ କହିବେ।
ହଁ।
ଏବଂ ଛାଡ଼ି ପ୍ରୋସେସ ଗଲେ ହବ ନା ଭାଇ, କୁହା ଦେଖେ ହେଲେ।
ହଉ, ଆକୁ ଆଉ।
ଆଉ ବନ୍ଦ କର, ମାଇକି ବନ୍ଦ ହେଲା, ଆଉ ଇଏ ବନ୍ଦ କରିଦେଲା। ବନ୍ଦ କର, ଠିଆ ହୁଅ ସବୁ, ଠିଆ ହୁଅ ସବୁ, ଠିଆ ହୁଅ। ସଖୀ, ଠିଆ ହୁଅ ସବୁ। ଏଟା ଜାଣିକିନି ତ ତମ ଯୋଉ କଳି ଏଟା ସୁନ୍ଦର ହେଲା, ଲୋକ ତାଳି ମାରିଲେ ଯେ ମାଇକି କଟିଗଲା।
Hello.
Hello, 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 hello.
ପଦବୀ ଥିଲା ଯେ ଛାଡ଼।
ହଉ ଛାଡ଼।
ଗଲା, ମାଇକି ଚଢିଗଲା କେତେ।
ତମ ଭାଗ୍ୟ ମାମ। ହଉ ଆସ, ତଳେ ଆସ। ସଖୀ ଟିକେ ପଛକୁ ଯାଅ, ରାଧା ସଖୀ ସବୁ ପଛକୁ ଯାଅ, ତଳେ ଆସ। ପୁଣିଆ ତୁ ଯା ଆଡ଼େ ପଛକୁ, ତୁଇ ରହିଲେ ଏଟା ଫୁସୁରୁ ଫୁସୁରୁ କହିବୁ।
ଆଉ ସିଏ ଫୁସୁରୁ ଫୁସୁରୁ ତ କହିବ, ମାଇକି କଣ କହିବି?
ଶୁଣୁ, ପାଖରେ ଶୁଏ କାନରେ କୁହେ, ଗଇତା ତା କଥାରେ ସବୁ ଯାକ ଉଠିବ ସବୁ।
ସିଏ ମତେ କିଛି କୁହେ।
ହଉ, ଗୋପପୁରର କଥା। ଦିନେ ନାରଦ ମହର୍ଷି ଗୋପପୁରକୁ ଆସିଥିଲେ। ସେତେବେଳେ କୃଷ୍ଣ ରାସ କରୁଥିଲେ ଗୋପୀମାନଙ୍କ ସହିତ।